ମେଡିକାଲ ଭିତରେ ଚାଲିଛି ରାସଲୀଳା। ଦାନଗଦି ମେଡିକାଲ ଭିତରେ ମେଡିକାଲ ଅଫିସରଙ୍କ କ୍ୱାର୍ଟରରେ ମେଡିକାଲରେ କାର୍ଯ୍ୟରତ ସିକ୍ୟୁରିଟିଙ୍କ ସହ ଆଟେଣ୍ଡାଣ୍ଟଙ୍କ ରାସଲୀଳା ଏବେ ଧରାପଡ଼ିଛି। ଲୋକଙ୍କ ହାତରେ ଧରାପଡ଼ିବାର ଭୟରେ କ୍ୱାର୍ଟରର ପଛପଟ ଡୋର ଖୋଲି ମାରିଲେ ଚମ୍ପଟ। ଯାଜପୁର ଦାନଗଦି ମେଡିକାଲରେ ଓରିଆନ ସିକ୍ୟୁରିଟି କମ୍ପାନୀର ଅଧୀନରେ ଥିବା ଲକ୍ଷ୍ମୀ ଘଡ଼ାଇ ନାମକ ଲେଡି ସିକ୍ୟୁରିଟିଙ୍କ ସହିତ ଡିଏମ୍ ଫଣ୍ଡ ଅଧୀନରେ ଥିବା ସଞ୍ଜୟ ଦାସଙ୍କ ସହିତ ମେଡିକାଲ ଇନଚାର୍ଜଙ୍କ ରୁମ୍ ଭିତରେ ରାତି 9ଟା ସମୟରେ ଚାଲିଥିଲା ରାସଲୀଳା। ଖବର ଭାଇରାଲ ହେବା ପରେ ସେଠାରେ ଲୋକଙ୍କ ଭିଡ଼ ଜମି ଯାଇଥିଲା। କିଛି ସମୟରେ ଦାନଗଦି ପୋଲିସ ମଧ୍ୟ ସେହି ଖବର ପାଇ ସେଠାରେ ପହଞ୍ଚିଥିଲେ। ଏହାର ଖବର ପାଇ ରାସଲୀଳାରେ ମସଗୁଲ ଥିବା ସଞ୍ଜୟ ଦାସ କୌଶଳ କ୍ରମେ ଲେଡି ସିକ୍ୟୁରିଟିଙ୍କୁ ପଛପଟେ ଥିବା ରାସ୍ତାରେ ବାହାର କରିଦେଇ ନିଜେ ସାମ୍ନାପଟ ରାସ୍ତା ଦେଇ ବାହାରକୁ ଆସି ମୋ ସହିତ କେହି ନଥିଲେ ବୋଲି ସଫେଇ ଦେଇଥିଲେ ଏବଂ ଏହାପରେ ଲେଡି ସିକ୍ୟୁରିଟିକୁ ନେଇ ପଳାଇ ଯାଉଥିବା ବେଳେ ଗାଡ଼ିରୁ ତେଲ ସରିଯିବାରୁ କ୍ୟାମେରା ସାମ୍ନାରେ ଧରା ପଡ଼ିଯାଇଥିଲେ। ଏହି ବିବାଦରେ ଡ୍ୟୁଟିରେ ଥିବା ଡାକ୍ତର ସନ୍ଦୀପ ଶତପଥୀଙ୍କୁ ପଚାରିବାରୁ ସେ କହିଥିଲେ ଯେ ମୋତେ ସାନ ପୁଅ ଫୋନ୍ କରି କହିଥିଲା, ଆମେ ଲକ୍ଷ୍ମୀ ଆଉ ମୁଁ ଦୁଇ ଜଣ ରୁମ୍ ଭିତରେ ଅଛୁ, ବାହାରେ ଆମକୁ ଲୋକେ ଜଗିଛନ୍ତି, ସାର୍ ଟିକେ ଆମକୁ ବାହାର କରନ୍ତୁ। ଏ ବିଷୟରେ ମେଡିକାଲ ଅଫିସର ମଳୟ ପ୍ରଧାନଙ୍କୁ ପଚାରିବାରୁ ସେ କିଛି ଜାଣିନାହାନ୍ତି ବୋଲି କହିବା ସହ ଘଟଣା ଦିନ ଉପସ୍ଥିତ ଥିବା ଆୟୁର୍ବେଦିକ ଡାକ୍ତର ସୁବାଶିଷ ଜେନା ସବୁ ଜାଣିଛନ୍ତି, ଏତେ ସୁଖୀ ସାକ୍ଷୀ ମାତାଲ ଭଳି ଚୁପ୍ ରହିଛନ୍ତି। ସେପଟେ ଦାନଗଦି ମେଡିକାଲରେ କାର୍ଯ୍ୟରତ ଆୟୁର୍ବେଦିକ ଡାକ୍ତର ଏବେ କୁଆଡ଼େ ତାଙ୍କ ହାତ ମୁଠାରେ ବୋଲି ଚାରିଆଡ଼େ ଗାଇ ବୁଲୁଛନ୍ତି। ଦାନଗଦି ମେଡିକାଲ ଅଧୀନରେ ଥିବା ସମସ୍ତ ଗ୍ରାମରେ ଡୋର ଟୁ ଡୋର ବୁଲିବା ଯାହାକି ତାଙ୍କର ଡ୍ୟୁଟି, କିନ୍ତୁ ସେ ଦିନେ ବି କୁଆଡ଼େ ଯାଆନ୍ତି ନାହିଁ। କେବଳ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମେଡିକାଲ ଇନଚାର୍ଜଙ୍କ ଅଫିସରେ ବସି ଦିନକୁ 10 ଘଣ୍ଟା ଟାଇମପାସ୍ କରୁଥିବା ସହ କୋଭିଡ ଟେଷ୍ଟ ଓ କରୋନା ଟିକା ଏସବୁର ଦାୟିତ୍ୱ ନେଇ ମାଲେମାଲ ହେଉଥିବା ସାଧାରଣରେ ଅଭିଯୋଗ ହୋଇଛି। ଦାନଗଦି ମେଡିକାଲ ଏବେ ଦୁର୍ନୀତିର ଗନ୍ତାଘର ପାଲଟି ଯାଇଛି। ଏଠି କେବଳ କୋଭିଡ ଟେଷ୍ଟ, କୋଭିଡ ଟିକା, କୋଭିଡ ଜାଲ ସାର୍ଟିଫିକେଟ, ମେଡିକାଲ ଉପକରଣ ଚୋରି ଓ ପେସେଣ୍ଟଙ୍କ ଉପରେ ଦୁର୍ବ୍ୟବହାର ଭଳି ଆଗରୁ ବହୁତ ଅଭିଯୋଗ ମଧ୍ୟ ଆସିଛି। ଯିଏ ଏହାର ପ୍ରତିବାଦ କରୁଛି, ସେ ଯିଏ ବି ହେଉ ତା ନାଁରେ ଥାନାରେ ଅଭିଯୋଗ କରିବେ ବୋଲି ମେଡିକାଲ କର୍ତ୍ତୃପକ୍ଷ ଧମକ ମଧ୍ୟ ଦେଉଛନ୍ତି। ଏହା ପ୍ରତି ଯାଜପୁର ଜିଲ୍ଲାପାଳ ଏବଂ ସିଡିଏମ୍ଓ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ସୁକିନ୍ଦାରୁ ଲମ୍ବୋଦର ମହନ୍ତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।